के मौसम में, तन्हाई के आलम में, बरसात के मौसम में, तन्हाई के आलम में, मैं घर से निकल आया, बोतल भी उठा लाया। अभी जिंदा हूँ तो जी लेने दो, जी लेने दो, भरी बरसात में पी लेने दो। अभी जिंदा हूँ तो जी लेने दो, जी लेने दो, भरी बरसात में पी लेने दो।
बरसात के मौसम में, तन्हाई के आलम में, बरसात के मौसम में, तन्हाई के आलम में, मैं घर से निकल आया, बोतल भी उठा लाया। अभी जिंदा हूँ तो जी लेने दो, जी लेने दो, भरी बरसात में पी लेने दो।
अभी जिंदा हूँ तो जी लेने दो, जी लेने दो, भरी बरसात में पी लेने दो।
ଦେଖନ୍ତୁ, ମ୍ୟାଗି ଖାଇବା ପାଇଁ ଛୁଆଟା କେତେ କଷ୍ଟ କରୁଛି।
ଭାଇ, ମତେ ମ୍ୟାଗି ଦିଅରେ ଭାଇ, ମ୍ୟାଗି, ମ୍ୟାଗି, ମ୍ୟାଗି ଦିଅରେ।
ଦୋକାନ। ଦେଖନ୍ତୁ, ମ୍ୟାଗି ଖାଇ।
ମ୍ୟାଗିଟା ନବା, ମ୍ୟାଗି ଖାଇବା ବନେଇକି। ଆଜି ପାଗ ଭଲ ଦେଇଛି, ବନେଇକି ଆଜି ଭଲକି ଖିଆଯିବ, ଆଜି ମ୍ୟାଗି ଖିଆଯିବ।
ରଖିଦେ, ଦେଖେଇଦେ ଟିକେ ଭଲକି।
ଭାଇମାନେ ଦେଖନ୍ତୁ, ଏଇ ମ୍ୟାଗି ମୁଁ ଦୋକାନରେ ଏବିକା ନେଇକି ଗଲି, ନେଇକି ରୁମ୍ରେ ଯାଇକି ବନେଇକି ଖାଇବି।
ହଁ।
किसी शायर का दिल बनके बरसती हैं बूंदे तुम पे। किसी शायर का दिल बनके बरसती हैं बूंदे तुम पे। नजारा उफ क्या होता है, गुजरती हैं जब जुल्फों से। दूर कहीं अब जाओ ना तुम, सुन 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 बरसात की धुन सुन, सुन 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 बरसात की धुन सुन, दिल में यही एक गम रहता है।
ହାଏ ଫ୍ରେଣ୍ଡସ୍, ଦୋକାନ ଯାଇଥିଲୁ ମ୍ୟାଗି ଆଣିବା ପାଇଁ। ଦେଖନ୍ତୁ, ଆଜି ଦେଖନ୍ତୁ ବର୍ଷା ହେଉଛି କେମିତି। ବର୍ଷାରେ ମ୍ୟାଗି ବନେଇ ଖାଇବୁ ଆଜି। ଆଜି ଡ୍ୟୁଟି ସରିଯାଇଛି ଆଉ ନାଇଟ୍ରେ ତ ଡ୍ୟୁଟି ନାହିଁ, ସେଥିପାଇଁ ମ୍ୟାଗି ଆଣିବା ପାଇଁ ଯାଇଥିଲୁ। ମ୍ୟାଗି ନେଇକି ଆସିଲୁ ଏବେ। ଦେଖନ୍ତୁ ବର୍ଷା ହେଉଛି, ରାସ୍ତାରେ କେମିତି ଗାଡ଼ି ଯାଉଛି ଦେଖନ୍ତୁ। ଦେଖିପାରୁଥିବେ NH road ଏଟା। ଦୋକାନ ଯାଇଥିଲୁ, ଏବେ ମ୍ୟାଗି ନେଇକି ଆସିଲୁ। ଚାଲନ୍ତୁ ରୁମ୍ରେ ମ୍ୟାଗି ବନେଇବା ଆଉ ଭିଡ଼ିଓ ସେଠି ସୁଟ୍ କରିବା। ଏବେ ଭିଡ଼ିଓ ମୁଁ ବନ୍ଦ କରୁଛି। ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ରେସିପି ଶିଖେଇବି। ରେସିପିର ନାଁ ହେଉଛି ଦେଶୀ ଷ୍ଟାଇଲ୍ ମ୍ୟାଗି। ତ ଗାଁରେ ଆମେ ଏଇ ପ୍ରକାର ମ୍ୟାଗି ବନେଇ ଖାଇଥାଉ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫୁଲ୍ ଦେଖିବେ। ଯଦି ଭଲ ଲାଗିବ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଏବେ ଭିଡ଼ିଓଟି ଦେଖନ୍ତୁ। କଞ୍ଚା ଲଙ୍କା, ଆଳୁ, ପିଆଜ, ବିମ୍, ଅଣ୍ଡା, ଟମାଟୋ, ବିମ୍କୁ ଆମେ ଏମିତି ଛୋଟ ଛୋଟ କରି ଛୁରୀରେ କାଟିଦେବା ଯେତିକି ଦରକାର। ମୁଁ ଯେମିତି କାଟୁଛି ସେମିତି କାଟିବେ। ତାପରେ ଆମେ ଆଳୁକୁ ଏମିତି କାଟିବା। ଦେଖନ୍ତୁ କେମିତି ଆଳୁ କଟା ହେଉଛି। ଆଳୁକୁ ଆମେ ଏମିତି ଛୋଟ ଛୋଟ କରି କାଟିଦେବା। ତାପରେ ଟମାଟୋ କାଟିବା। ତାପରେ ପିଆଜ କାଟିବା। ଦେଖନ୍ତୁ ପିଆଜ ମୁଁ କାଟୁଛି, ଏଇଭଳିଆ କାଟିବେ ପିଆଜକୁ। କଞ୍ଚା ଲଙ୍କାକୁ ଏଇଭଳିଆ ଦୁଇ ଫାଳ କରି କାଟିବା। ସବୁ ଜିନିଷ ରେଡ଼ି ହେଇଗଲା। ତାପରେ ଗ୍ୟାସ୍ରେ ଏମିତି ପାଣି ଗରମ କରିବା କଡ଼େଇରେ। ମ୍ୟାଗିକୁ ପ୍ୟାକେଟରୁ ବାହାର କରି ଗରମ ପାଣିରେ ଏମିତି ପକାଇବା। ଗରମ ପାଣିରେ ପଡ଼ିଥିବା ମ୍ୟାଗିକୁ ଏମିତି ଆମେ ଖଡ଼ିକାରେ ଟିକେ ଘାଣ୍ଟି ଦେବା। ସେ କିଛି ସମୟ ପରେ ସବୁ ଖୋଲିଯିବ। ଖୋଲିଲା ପରେ ତାପରେ ଆମେ ପ୍ଲେଟ୍କୁ ବାହାର କରିଦେବା ସବୁ। ତାପରେ ଆଉ ଗୋଟେ କଢ଼େଇରେ ଆମେ ତେଲ ଗରମ କରି ଅଣ୍ଡାକୁ ଭାଙ୍ଗିବା ଭାଜିବା ପାଇଁ। ଦେଖନ୍ତୁ କେମିତି ଭଜା ହେଉଛି, ସେମିତି ଭାଜିବେ। ଅଣ୍ଡା ଭଜା ଆମର ରେଡ଼ି ହେଇଗଲା। ତାପରେ ଆମେ ପ୍ଲେଟ୍କୁ ବାହାର କରିଦେବା। ଆଉ ଥରେ ପୁଣି ଆମେ କଢ଼େଇରେ ତେଲ ଗରମ କରିବା କାଟିଥିବା ପରିବାକୁ ଭାଜିବା ପାଇଁ। ଦେଖନ୍ତୁ, ତାପରେ ଆମେ ଲୁଣ ଟିକେ ପକାଇବା, ହଳଦୀ ଗୁଣ୍ଡ ପକାଇବା। ତାପରେ ଆମେ ଖଡ଼ିକା ଟିକେ ମାରିଦେବା। ଭଜା ହେଇଗଲା ପରେ ପୁଣି ତାକୁ ବାହାର କରି ଆଉ ଥରେ କଢ଼େଇରେ ତେଲ ଗରମ କରିବା। କାଟି ରଖିଥିବା କଞ୍ଚା ଲଙ୍କାକୁ ଆମେ ଭାଜିବା। ତାପରେ ଆମେ ପିଆଜ ପକାଇବା, ତାପରେ ଲୁଣ, ତାପରେ ଆମେ ଟିକେ ଖଡ଼ିକା ମାରିଦେବା। ଭଜା ପିଆଜରେ କାଟି ରଖିଥିବା ଟମାଟୋକୁ ଆମେ ପକାଇବା। ତାପରେ ଆମେ ଏମିତି 5 ମିନିଟ୍ ଟିକେ ତାକୁ ଏପଟ ସେପଟ କରିଦେବା। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇବା। ତାପରେ ଖଡ଼ିକାରେ ଟିକେ ଏପଟ ସେପଟ କରିଦେବେ। ପୁଣି ଏମିତି 5 ମିନିଟ୍ ଏପଟ ସେପଟ କରିବେ, ଖଡ଼ିକାରେ ଗୋଳେଇ ଦେବେ। ପୁଣି ତା ସହିତ ଟିକେ ଜିରା ଗୁଣ୍ଡ ଏଡ଼୍ କରିବେ। ପୁଣି ଆଉ ଥରେ ଏପଟ ସେପଟ କରିଦେବେ ଖଡ଼ିକାରେ। ଦେଖନ୍ତୁ କେମିତି କରୁଛି ମୁଁ, ସେମିତି କରିବେ। ତାପରେ ମ୍ୟାଗି ମସଲା ଆଡ଼୍ କରିବା। ମ୍ୟାଗି ମସଲା ଆଡ଼୍ କରିସାରିଲା ପରେ ପୁଣି ଟିକେ ଏପଟ ସେପଟ କରିଦେବା ଖଡ଼ିକାରେ। ତାପରେ ଭାଜି ରଖିଥିବା ଅଣ୍ଡାକୁ ସେଠାରେ ଆଡ଼୍ କରିବା। ପୁଣି ଟିକେ ଖଡ଼ିକାରେ ଏପଟ ସେପଟ କରିଦେବା, ମାନେ ଗୋଳେଇ ଦେବା। 5 ମିନିଟ୍ ଗୋଳେଇ ସାରିଲା ପରେ ଭାଜି ରଖିଥିବା ପରିବାକୁ ତା ସେଥିରେ ଆଡ଼୍ କରିବା। ପରିବା ଆଉ ମସଲା ଆମର ଏବେ ରେଡ଼ି ହେଇଗଲା। ଦେଖନ୍ତୁ କେମିତି ହେଇଯାଇଛି। ତାପରେ ଆମେ ଗରମ ପାଣିରୁ ବାହାର କରିଥିବା ମ୍ୟାଗିକୁ ଆମେ ମସଲା ସାଥିରେ ଆଡ଼୍ କରିବା। ଏମିତି ଭଲସେ ସବୁ ଜାଗାରେ ମିକ୍ସିଂ କରିବେ। କଡ଼େଇରେ ଆମେ ମ୍ୟାଗିକୁ ପକାଇ ସାରିଲା ପରେ ଏମିତି ଖଡ଼ିକା ସାହାଯ୍ୟରେ ମସଲା ଆଉ ମ୍ୟାଗିକି ଭଲସେ ମିକ୍ସିଂ କରିଦେବା। ଦେଖନ୍ତୁ କେମିତି ଦେଖାହେଉଛି, ବହୁତ ବଢ଼ିଆ ଦେଖାହେଉଛି। ଆମର ଏବେ ରେଡ଼ି ହେଇଗଲା ଦେଶୀ ଷ୍ଟାଇଲ୍ ମ୍ୟାଗି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓଟି ଦେଖିଲେ, ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ କରି ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ। ରହୁଛି, ନମସ୍କାର।